କେତେବେଳେ ଭାଷାକୁ ତ ପୁଣି କେତେବେଳେ ମହାପୁରୁଷଙ୍କୁ। କେଉଁଠି ଭୁଲ କହିଲେଣି ତ କେଉଁଠି ଭୁଲ ଲେଖିଲେଣି। ମହାପୁରୁଷଙ୍କୁ ଅପମାନ ଅର୍ଥ ଓଡ଼ିଆ ଜାତିକୁ ଅପମାନ। ଭୁଲ ଲେଖା ଓ ଉଚ୍ଚାରଣ ସ୍ୱାଭିମାନୀ ଓଡ଼ିଆଙ୍କୁ ଦେଉଛି ବଡ଼ ଆଘାତ। କାନ୍ତ କବିଙ୍କୁ କଣ୍ଠ କବି କହିଲେ, ହରେକୃଷ୍ଣ ମହତାବଙ୍କ ନାଁକୁ ଭୁଲ ଲେଖିଲେ। ହରେକୃଷ୍ଣ ମହତାବଙ୍କ ନାଁକୁ ହରେକୃଷ୍ଣ ମହାନ୍ତି ଲେଖାଯାଇଛି। କବି ବାଞ୍ଛାନିଧି ମହାନ୍ତିଙ୍କ ନାଁକୁ ବାଞ୍ଛାନିଧି ଦାସ ଲେଖାଯାଇଥିଲା। ମହାପୁରୁଷଙ୍କୁ ଅପମାନ ନେଇ ବଢୁଛି ଅସନ୍ତୋଷ। ବୋଧହୁଏ ଆଉ କିଛି ଦିନ ପରେ ମହାପୁରୁଷଙ୍କୁ ଭୁଲିଯିବ ନୂଆ ପିଢି। ନାଁକୁ ନେଇ ଯେଉଁଭଳି ସଚେତନତା କରାଯାଉଛି ତାହା ଦେଖିଲେ ଏଭଳି ମନେ ହୁଏ। ବାରମ୍ବାର ମହାପୁରୁଷଙ୍କ ନାଁକୁ କଦର୍ଥ କରି ଲେଖିବା, ଓଡିଆ ଭାଷାକୁ କଦର୍ଥ କରି କହିବା ଯେମିତି ଅନେକଙ୍କ ପାଇଁ ଦେହସୁଆ ହୋଇଗଲାଣି। ହେଲେ ଜଣେ ସ୍ୱାଭିମାନୀ ଓଡିଆ ପାଇଁ ଏହା କିନ୍ତୁ ବେଶ ଯନ୍ତ୍ରଣାଦାୟକ। ଟିକେ ଭଲ କରି ଦେଖନ୍ତୁ, ଭଦ୍ରକ ଧାମନଗରରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁକୁ କିପରି ଲେଖାଯାଇଛି। ଧାମନଗର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ପାଚେରୀରେ ହରେକୃଷ୍ଣ ମହତାବଙ୍କ ନାଁକୁ ହରେକୃଷ୍ଣ ମହାନ୍ତି ବୋଲି ଲେଖାଯାଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରଶାସନ ପକ୍ଷରୁ କରାଯାଇଥିବା ଏଭଳି ତ୍ରୁଟିକୁ ସଜାଡ଼ିଥିଲେ ସ୍ଥାନୀୟ ବିଜେପି ନେତା।
ବହୁତ ବଡ଼ ନିନ୍ଦନୀୟ କଥା ଯେ ଯେଉଁ ଆର୍ଟିଷ୍ଟ ଲେଖିଛି ମହାନ୍ତି, ତାର ଭୁଲ ଆମେ ଧରିପାରିବା ନାହିଁ, କାହିଁକିନା ତାକୁ ଗୋଟେ ଚିଠା ଦିଆଯାଇଥିବ, ଲେଖାଯାଇଥିବ ଯେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଲେଖିବା ପାଇଁ, ସେ ଜାଗାରେ ସେ ମହାନ୍ତି ଲେଖିକି ଦେଇଛନ୍ତି, ଯାହାଫଳରେ ଇଏ ଆର୍ଟିଷ୍ଟ ମହାନ୍ତି ଲେଖିଛି। ତ ଏହାର ସମ୍ପୂର୍ଣ୍ଣ ଭୁଲ ଯାଉଛି ପ୍ରଶାସନକୁ। ଯେଉଁମାନେ ମାନେ ବଡ଼ ମାନେ ଯେଉଁମାନେ ମହାପୁରୁଷମାନେ ରହିଲେ, ସେମାନଙ୍କ ପ୍ରତି ସେମାନଙ୍କର ଆନ୍ତରିକତା ଅଭାବ ରହିଛି, ଯେଉଁଥିପାଇଁ ଏଇଭଳି ପ୍ରକାର ଭୁଲ ତ୍ରୁଟି ଦେଖାଯାଉଛି।
ହରେକୃଷ୍ଣ ମହତାବ କେବଳ ଓଡ଼ିଶାର ଖ୍ୟାତି ନଥିଲେ, ସେ ସାରା ଭାରତବର୍ଷର ଖ୍ୟାତି, ଯେଉଁଥିପାଇଁ ତାକୁ ଭାରତ ରତ୍ନ ପାଇଁ ଦାବି କରାଯାଉଛି। ସିଏ ଥିଲେ ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ସିଏ ତାଙ୍କୁ ଯେଉଁଭଳି ହରେକୃଷ୍ଣ ମହତାବଙ୍କୁ ଯେଉଁଭଳି କଦର୍ଥ କରାଯାଉଛି, ମୋତେ ଲାଗୁଛି ଏ ଯେଉଁ ଓଡ଼ିଆ ଭାଷାକୁ ବିଶ୍ୱ ଐତିହ୍ୟର ମାନ୍ୟତା ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଇଏ ଧର୍ମକୁ ଆଖିଠାର ମାରିବା ସଦୃଶ।
ସେହିପରି ଭଦ୍ରକ ବନ୍ତ ଛକ ରାସ୍ତାକଡ଼ ପାଚେରୀର ଆଉ ଏକ ଦୃଶ୍ୟ। ସୌନ୍ଦର୍ଯ୍ୟକରଣ ପାଇଁ କାନ୍ଥରେ ମହାପୁରୁଷମାନଙ୍କ ଚିତ୍ର ସ୍ଥାନିତ କରାଯାଇଛି। ତେବେ କବି ବାଞ୍ଛାନିଧି ମହାନ୍ତିଙ୍କ ନାଁକୁ ଏଠାରେ ଭୁଲ ଭାବେ ବାଞ୍ଛାନିଧି ଦାସ ବୋଲି ଲେଖାଯାଇଥିଲା। ଏନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ କବିଙ୍କ ନାଁକୁ ଲିଭାଇ ଦିଆଯାଇଛି। ଏ ପ୍ରସଙ୍ଗରେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏନେଇ ପଦକ୍ଷେପ ନିଆଯାଇ ସଂଶୋଧନ କରାଯିବ।
ନା ସାର୍, ଦଉଛନ୍ତି ପ୍ରଶାସନ ଦଉଥିଲେ ଯେ ଲେଖିବା ପାଇଁ ଦେଇନାହାନ୍ତି, ସେ ପେଣ୍ଟିଂ ପାଇଁ ଦେଇଥିଲେ ଫଟୋ। ତେଣୁ ଇଏ ନେଟ୍ରେ ସାର୍ କ'ଣ ଭୁଲ ଭାଲ ଟିକେ ଟାଇପ୍ରେ ସାର୍, ଖରା ତରା କେତେବେଳେ କ'ଣ ବାଇ ମିଷ୍ଟେକ୍ ମାଇଣ୍ଡରେ ପଶି ଟିକେ ଭୁଲ ହେଇଯାଇଛି ଆଉ।
ଯେତେବେଳେ ଭାଷା ହିଁ ଭବିଷ୍ୟତ ବୋଲି ନାରା ଦିଆଯାଉଛି, ଭାଷା ବଞ୍ଚିଲେ ଜାତି ବଞ୍ଚିବ ବୋଲି କୁହାଯାଉଛି, ସେତେବେଳେ ଭୁଲ ଭାବରେ ଜାତିର ବଡ଼ପଣ୍ଡାଙ୍କ ନାଁ ଉଚ୍ଚାରଣ କରିବା ଓ ସାଧାରଣ ସ୍ଥାନରେ ଭୁଲ କରି ଲେଖିବା ଦ୍ୱାରା ନୂଆ ପିଢ଼ି ଶିଖିବେ କ'ଣ? ଯେଉଁ ବାବୁଙ୍କ ତତ୍ତ୍ୱାବଧାନରେ ଏହି ଲିଖନ ହେଉଛି, ସେମାନଙ୍କୁ ଏ ଜାତି କ୍ଷମା ଦେବ ତ? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।